ନମସ୍କାର, ଜୟ ଜଗନ୍ନାଥ। ଆଜି ଦେଖିପାରୁଥିବେ, ଆଜି ଆମର କନିଷ୍ଠ ଶିକ୍ଷକ ଯୋଜନା ଭିତ୍ତିକ ତରଫରୁ ଏକ ବିଶାଳ ଆନ୍ଦୋଳନର ଆୟୋଜନ କରାଯାଇଛି। ଆମର ଯେଉଁ ଦାବି ଥିଲା କି ଆମକୁ ରେଗୁଲାର କରାଯାଉ, ଆମକୁ ଏ ଯୋଜନା ଭିତ୍ତିକ ଭଳି କୁପ୍ରଥାରୁ ଉଚ୍ଛେଦ କରାଯାଇ ଆମକୁ ବାଧାମୁକ୍ତ କରାଯାଉ। ଆମକୁ ସରକାରଙ୍କର ଯେଉଁ ନିଷ୍ପତ୍ତି ଥିଲା, ଏ ବର୍ତ୍ତମାନର ସରକାର ଆସିବା ପୂର୍ବରୁ ବର୍ତ୍ତମାନର ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି ମାନ୍ୟବର ମୋହନ ଚରଣ ମାଝୀ ମହୋଦୟ, ସେ ଆମର ପୂର୍ବରୁ ଯେତେବେଳେ ବିରୋଧୀ ଦଳର ମୁଖ୍ୟ ସଚେତକ ଥିଲେ, ସେତେବେଳେ ସେ ଧାରଣାସ୍ଥଳକୁ ଆସିକି କଥା ଦେଇକି ଯାଇଥିଲେ କି ତାଙ୍କ ସରକାର ଆସିଲେ ସେ ନିଶ୍ଚିନ୍ତ ଭାବରେ ଏ ଠିକା ପ୍ରଥା ଉଚ୍ଛେଦ କରିବେ। କିନ୍ତୁ ମାତ୍ର ଆଜି ତା ସମ୍ଭବପର ହୋଇନାହିଁ। ସରକାର ଆଜି ଏକ ବର୍ଷ ପୂର୍ତ୍ତି ଉପଲକ୍ଷେ ତାର ଗୁଣଗାନ କରିବାରେ ଲାଗିଛି, କିନ୍ତୁ ଆମ ଦୁଃଖ ଶୁଣୁନାହିଁ। ତେଣୁ ଆପଣମାନେ ଦେଖିପାରୁଥିବେ, ଆଜି ଶହ ଶହ ହଜାର ହଜାର ସଂଖ୍ୟାରେ କନିଷ୍ଠ ଶିକ୍ଷକ ଭାଇ ଭଉଣୀମାନେ ଏକତ୍ରିତ ହୋଇଛନ୍ତି ଲୋୟର ପିଏମ୍ଜିରେ ଆମର ଧାରଣା ଉପସ୍ଥାପନ କରିବା ପାଇଁ। ଆମର ପ୍ରାପ୍ୟ ଆମକୁ ମିଳୁ, ଆମର ନ୍ୟାଯ୍ୟ ଦାବି ଉପଲକ୍ଷେ ଆମେ ଏଠି ଉପସ୍ଥିତ ହେଇକି ଅଛୁ। କାହିଁକି ନା ଆମେ ସେମିତି ପାଞ୍ଚ ପାଞ୍ଚଟା ପରୀକ୍ଷା ଦେଇକି ଏଠି ଆସିଛୁ, ପହଞ୍ଚିଛୁ। ତେଣୁ ଆମକୁ ଆମ ହକ୍ ମିଳୁ, ଆମକୁ ସମାନ କାମକୁ ସମାନ ଦରମା ଯେଉଁଟା ଥିଲା, ଆମକୁ ଆମ ନ୍ୟାୟ ମିଳୁ। ସେ ନ୍ୟାୟ ଦାବିରେ ଆମେ ଆଜି ସମସ୍ତେ ଏକାଠି ହେଇଛୁ। ଓଡ଼ିଶାର 30ଟି ଜିଲ୍ଲାର ପ୍ରତ୍ୟେକ କୋଣ ଅନୁକୋଣରୁ ଶିକ୍ଷକ ଭାଇ ଭଉଣୀମାନେ ଆସିଛନ୍ତି। ଯାହା ବି ସରକାରଙ୍କ ବିଧି ବ୍ୟବସ୍ଥା ଭିତରେ ଶୃଙ୍ଖଳିତ ଭାବରେ ଧାରଣା ସ୍ଥଳରେ ସମସ୍ତେ ଏକାଠି ହେବାରେ ଲାଗିଛନ୍ତି। ସମସ୍ତଙ୍କର ସେଇ ଗୋଟିଏ ହକ୍, ଆମକୁ ନ୍ୟାୟ ମିଳୁ, ଆମକୁ ଠିକା ପ୍ରଥାରୁ ଉଚ୍ଛେଦ ମିଳୁ, ଆମେ ଯେମିତି ଭାବରେ ରେଗୁଲାର ହେବୁ, ସମାନ କାମକୁ ସମାନ ଦରମା ସେ ପ୍ରତି। ତେଣୁ ଯେଉଁମାନେ ବି, ମୋର ଅନୁରୋଧ ରହିବ, ଯେଉଁ ଶିକ୍ଷକ ଭାଇ ଭଉଣୀମାନେ ଆସି ପହଞ୍ଚି ନାହାନ୍ତି, ସମସ୍ତେ ଆସି ପହଞ୍ଚନ୍ତୁ। କାରଣ ଏ ଲଢ଼େଇ ଆମ ସମସ୍ତଙ୍କର, ଏ ଲଢ଼େଇ ବ୍ୟକ୍ତିଗତ ନୁହେଁ, ପ୍ରତ୍ୟେକ ପିଲାମାନଙ୍କର। ଆମ ସମସ୍ତ 13,000 ଯେଉଁ ସମଥିଙ୍ଗ ଯେଉଁ ପିଲାମାନେ ପାଇଛନ୍ତି, ସମସ୍ତଙ୍କର ଏଇଟା ବ୍ୟକ୍ତିଗତ ସ୍ତରରେ ଲଢ଼େଇ। ଆମ ନ୍ୟାୟ ଆମକୁ ମିଳୁ। ଭାରତ ମାତା କି ଜୟ! ଭାରତ ମାତା କି ଜୟ!